ଭାନୁ ଦୁହିତା। କଳାରେ ସମ୍ମାନ ରକ୍ଷା କରି କରି
ରକ୍ଷା କରି।
ବ୍ରଜଭୂମି ରାଇସ୍ ମିଲ୍ ବରଗଡ଼, ହଁ, ଗଡ଼ଗଡ଼ ବାହାଲ ବିନକାର ବିନକା ଏନ୍ଏସି ମିସ୍ତ୍ରୀ ମୁନ୍ସି ଷ୍ଟାଫ ମିଶିକରି ସଦାନନ୍ଦ ସାହୁ ସମ୍ମାନ ସହିତ 300 ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ, ବୋଲ ଆନନ୍ଦ କବାର।
ହରି ବୋଲ।
ରୁଣୁଝୁଣୁ ଚାଲିଆସେରେ ଭୃଷ ଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ହେ ରୁଣୁଝୁଣୁ ଚାଲିଆସେରେ ଭୃଷ ଭାନୁ ଦୁହିତା। ହେ ରୁଣୁଝୁଣୁ ଚାଲିଆସେରେ ଭୃଷ ଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଆଖିନେ କଜଳ ଗାର ଦିଶେ ଶୋଭାବନ। ପାଦର ନୂପୁର ମୋର ରୁଣୁଝୁଣୁ ସନ। ରୁଣୁଝୁଣୁ ଚାଲିଆସେରେ ଭୃଷ ଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ଦାଦା ଯେନ୍କି କର୍ତ୍ତା ମହାଶୟ ଘରେ ହେ ତ ତାଙ୍କ ଘରେ ପରେ ରାଧା ଜନ୍ମ ହେଇଛନ୍।
ହଁ। ହଇ ଗୋ। ହଁ। ରାଧା ଜନ୍ମ।
ମୁଇଁ ବି ରାଧା। ସମସ୍ତେ ମାନବାର କଥା।
ହଁ।
ଆଜିକାଲି ଯଦି ଝିଅଟେ ଜନ୍ମ ହେଲେ ବାପା ମା ମାନେ ଯେନ୍ ମନ ଦୁଃଖ କରସନ୍, ଆଜିକାଲି ପୁଅ ମାନେ ନେଇ ପଚରାବା।
ଏ
ଝିଅ ଘରକେ ଯିବ ବୋଲେ ଅନେକ ତମକୁ ସମ୍ମାନ ସହିତ ସବୁ କଥା ମିଲସି।
ହଁ।
ଆଚ୍ଛା, କନ୍ୟାଦାନ ମହାପୁଣ୍ୟ ବୋଲିକରି କାହିଁ ଯେ କବି ମାନେ ଲେଖିଛନ୍?
କାଇଁ ଯେ ଗୋ?
ଯଦି ଆମର ଦାଦିଟେ କାହାର ଉଧାର ଖାଇକରି ଯଦି ମରି ଯାଇଛନ୍, ଉଧାର ଖାଇକରି ନି କରି ମରିଯିବାଟା ମହାପାପ ଲାଗିଥିସି।
ହଁ। ହଇ ଗୋ।
ସେଇ ପାପରୁ କେନ୍ତା କରି ଆମର ଦାଦି ମୁକ୍ତି ପାଇବେ, ଆତ୍ମା ତାଙ୍କର କେନ୍ତା ମୁକ୍ତି ପାଇବା?
କେନ୍ତା?
ହଁ।
ତାଙ୍କର ନାତି ଯଦି କନ୍ୟାଦାନ କରବେ ବୋଲେ ସେ ଋଣରୁ ସେ ତାଙ୍କର ଦାଦିକୁ ମଧ୍ୟ ମୁକ୍ତି କରିପାରିବେ।
ହଁ। ହଇ ଗୋ।
କନ୍ୟାଦାନରେ ସେତେ ମୁକ୍ତି ଅଛି। ତ
ହଁ।
ଆର୍ ଗୋଟେ କଥା।
ସମସ୍ତେ ଭାବବାର କଥା ଯେ ଝିଅ ଜନ୍ମ ହେଲେ ଅନେକ ଖୁସି ମନାବାର କଥା।
ହଁ ହୋ, 1 କୋଟି ପୁଣ୍ୟ କଲେ ଜନ୍ମ ହିଁ ନନ୍ଦିନୀ, ଶାସ୍ତ୍ରରେ ଲେଖା ହେଇଛି।
ହଁ, ଯା
ହଁ, ଦୁଇ କୂଳର ହିତା ହେଲେ ଦୁହିତା ବୋଲେ ନିଜର ପିଲା ତ ହେତେ ବୁଆ ମା ମରିଗଲେ କନ୍ଦା ବୋବାନି କରେ।
ଦୁହିତା।
ଝିଅଟେ ଜନ୍ମ କରିଥିବ ବୋଲେ ଗାଁ ମୁର୍ତାନୁ ଏ ମୋର ବୁଆ ଗୋ ଗେଲା ଥିଲେ ହେବା। ହେଥିର୍ ଲାଗି ଆମ ଘରକେ ବାବୁ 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 ହଉଥିଲା ଯେ ନନୀ ଗୋଟେ ଯେନ୍ ପାନୁ ବି ଯୋଗାଡ଼ କରି କରି ଏବେ ହେଇଛି।
ହଁ, ତ ସେଇ ରାଧା ଜନ୍ମ ହେଲେ ଯେ କୃଷ୍ଣ ସଙ୍ଗତରେ କେନ୍ସା କରି କ୍ଷୀର ଖାଇଲେ, ସେ କଥା ଟିକେ କହ ବୋଇଲେ।
ହଁ ହଁ। ହଇ ଗୋ।
ତ ଇତାର ଭାବାର୍ଥ ହେଲା ରାଧା ଠାରୁ ରାଧା ଜନ୍ମ ହେଲା, ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା। ହଁ।
ହଁ।
ଆର୍ ରାଧାଙ୍କୁ ଦେଖିଣ କଂସ ମରିଥିଲା।
ମଲା।
ମରିଥିଲା।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଇ ଗୋ। ଏ ମା, ରାଧାକୃଷ୍ଣ ମନ୍ଦିର ଗଲେ ତ ଆମେ ସବୁବେଳେ ଦେଖୁଛୁ ରାଧାକୃଷ୍ଣ ମାଇଜି ମୁନୁଷ ବାଗି ଠିଆ ଉଠିଛନ୍,
ହୁଁ।
ମୁଇଁ କୃଷ୍ଣ, ମୁଇଁ ବୁଟି କୃଷ୍ଣ ଆର ଡେଙ୍ଗି ରାଧା।
ଆର୍ ତମେ କେନ୍ତା ରାଧାକୃଷ୍ଣ?
ଯେ ମାନେ ଭାଇ ଭଉଣୀ ନେଇ ହେଇଥି ବୋଲୁଛେ,
ହଁ,
ହଁ।
କେନ୍ତା କରି ଭାଇ ଭଉଣୀ ହେଇଥିଲେ?
କେନ୍ତା କରି ହେଲେ?
ହି ଶୁଣ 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 ରେ ମୋର ନଣନ୍ଦେ,
ହଏ ହଏ,
ତୁମର ଶାଢ଼ୀକେ ଟିକେ ସକରେଇ କରି ପିନ୍ଧ।
ବୋଇଲେ କିରା ମାନେ ଗୁଇ କିରା ପଶି ଯାସି। କାଲି ଗୋଟେ ଆ କିରା ଚାବି ଦେଲା ଯେ ପୁତା 24 ଘଣ୍ଟା ମୋର ବିଷ ଥିଲା।
ଆରେ ବୁଝାଇ କହୁଛି ତତେ।
ହଁ ହଁ
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ଭୃଷ ଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ ରାଜା ବୃଷଭାନୁ ଘରେ ପୁଅ ଝିଅ ନେଇ ହଉथे।
ହଁ ହଁ
ତ ଏ ସୁର ନନୀ, ସେହି ସମୟରେ ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି।
ହଁ ଗୋ, ହଁ
ଦୁଇଟା ପୁରାଣର କଥା ଏକା ପାରିକେ ତମକୁ ବୁଝେଇକରି କହିବି।
କହ।
ବେଲେ ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଲେଖା ହେଲା। ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଲା ଭଗବାନ ବିଷ୍ଣୁ ଗୋଳକପୁରରେ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ ହଇ ଗୋ,
ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ କୃଷ୍ଣ,
ରାଧା କୃଷ୍ଣଙ୍କର ଯେନ୍ତା ଦ୍ୱାପର ଯୁଗ ଗୋଟେ ବୃନ୍ଦାବନ ଥିଲା, ଆଉ ଗୋଟେ ବୃନ୍ଦାବନ
ହଁ
ଗୋଲକ ବୃନ୍ଦାବନ।
ଗୋଳକପୁରରେ ଗୋଳକ ବୃନ୍ଦାବନ ଥିଲା।
ହଇ ଗୋ,
ସେଇ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ସଖୀ ସଙ୍ଗତରେ କେଲି କଲାବାର ସମୟାତି ରାଧା ଦେଖି ପାଇଲେ।
ହଁ ହଇ,
ରାଧା ସହି ନି ପାଇଲେ, କୃଷ୍ଣଙ୍କୁ ବହୁତ ଗାଲି କରୁଛନ୍।
ହଁ ହଁ
ତ କୃଷ୍ଣ ରାଧାଙ୍କୁ ଯେତେବେଳେ କୃଷ୍ଣଙ୍କୁ ଯେତେବେଳେ ରାଧା ଗାଲି କରୁଛନ୍, ଇ କଥାକେ ସୁଦାମା ସହି ନି ପାଇଲେ।
ହଁ ହଁ
ମୋର ପ୍ରଭୁ ଆରାଧ୍ୟ ଭଗବାନଙ୍କୁ ତୁମେ କାହିଁକି ଗାଲି କରୁଛ?
ହଇ,
ରାଧା ଏବଂ ସୁଦାମାଙ୍କର ବହୁତ ଗାଲି ଝଗଡ଼ା ହେଇଗଲା।
ହଁ
ତ ରାଧା ଅଭିଶାପ ଦେଲେ ସୁଦାମାଙ୍କୁ, ତୁମେ ରାକ୍ଷସ ହେଇକରି ଜନ୍ମ ହେବ।
ହେବ।
ଆଉ ସୁଦାମା ଅଭିଶାପ ଦେଲେ ରାଧାଙ୍କୁ, ତମେ ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀରରେ ଜନ୍ମ ହେବ।
ହଁ
ମାନବ ଦେହ ଧରି କରି ଜନ୍ମ ହେବ।
ଆଚ୍ଛା ରାଧା,
ଆରେ ଗୋପପୁରେ ଖୁବ ବଦନାମ ଖେବ ତମେ, ଦେଖବ କାନ୍ତା ତମର ଜୀବନ କେନ।
ତ ସୁଦାମା କେନ ଅସୁର ହେଇକରି ଜନ୍ମ ହେଇଥିଲା ଜାଣିଛ?
ହଁ
ହଁ,
ଚନ୍ଦ୍ରଚୂଡ଼ ହେଇକରି ଜନ୍ମ ହେଲା।
ହଇ ଗୋ,
ଚନ୍ଦ୍ରଚୂଡ଼ର ଅନ୍ୟ ନାମ ହେଲା ଜଳନ୍ଧର। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି।
ଜଳନ୍ଧର, ହଁ ହଁ
ତ ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନାଇଁ ହେବାର, ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍, ଶକ୍ତିମୟୀ ଯୋଗମୟୀ ରାଧା।
ହଇ, ଜନ୍ମ ହେଇଛନ୍, ହଁ ହଁ କେନ୍ତା ହେଲା?
ତ ରାଧା ଠାରୁ ରାଧା କେନ୍ତା ଜନ୍ମ ହେଲା? ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍, ସେଇ ପଦ୍ମ ଫୁଲରେ ରାଧା ଜନ୍ମ ହେଇ ସାରିଥିଲେ।
ହଁ ହଁ ହଇ ଗୋ,
ବେଲେ ରାଧା ନିଜକୁ ନିଜ ପୁଣି ଥରେ ଗଠନ କରିଥିଲେ କି ନାହିଁ?
ହଁ ହଁ ଜନ୍ମ ହେଲା, କେନ୍ତା ମଲା?
ରାଧା ଠାରୁ ରାଧା ଜନ୍ମ ହେଲା। ରାଧାଙ୍କୁ ଦେଖିଣ କଂସ ମଲା। ସମସ୍ତେ ଜାଣିଛନ୍ କୃଷ୍ଣଙ୍କୁ ଦେଖିଲା ପରେ କଂସର ମୃତ୍ୟୁ ହେଇছে।
ହଁ କେନ୍ତା ଭାବରେ ମରିଥିଲା?
ତ କେନ୍ତା ଭାବରେ ରାଧାଙ୍କୁ ଦେଖିକରି ମଲା? ଆରେ ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ,
ହଏ ହଏ
ଫେରି ଯାରେ ଅକ୍ରୂର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୂର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ଇ ମୋର ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯା ରେ, ଫେରି ଯା ରେ ଫୁଲ ଫଗୁନ, ଫେରି ଯା ରେ ସରାବନ, ଫେରି ଯା ରେ, ଫେରି ଯା ରେ ଫୁଲ ଫଗୁନ, ଫେରି ଯା ରେ ସରାବନ, ଫେରି ଯା ରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ହେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ, ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ଦେବକୀର ଅଷ୍ଟମ ଗର୍ଭ ଶିଶୁ ସନ୍ତାନକେ ମାରବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ। ଧନୁଯାତ୍ରା।
ଧନୁଯାତ୍ରା ଗୋ।
ଧନୁଯାତ୍ରା ଦେଖିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅକ୍ରୁର ସଙ୍ଗତରେ ଯାଉଛନ୍।
ହଁ ହଁ।
ହଁ,
ତ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ତ ଭିନ୍ନ ଭିନ୍ନ ନାଇଁ ସେ।
ହଇ ଗୋ।
ନାଇଁ ନାଇଁ ନାଇଁ,
ରାଧା ହଉଛନ୍ ଜୀବ ଆଉ କୃଷ୍ଣ ହଉଛନ୍ ପରମ।
ପରମ।
ତ ଜୀବ ପରମ ରୂପରେ କୃଷ୍ଣ ରାଧା ଜନ୍ମ ହେଇଥିଲେ।
ପରମ ପରମ।
ହଁ।
ଏନନି ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଭାଗରେ ରାଧା ଥିସନ୍, ଡାହାଣ ଭାଗରେ କୃଷ୍ଣ ଥିସନ୍।
ଓ। ହଁ।
ତ ରାଧାଙ୍କୁ ସେଥିପାଇଁ ବାମାଙ୍ଗୀ କହେସନ୍।
ହଇ ଗୋ।
କୃଷ୍ଣ ବୋଇଲେ ସବୁଠାରେ ରାଧା ଆଗରେ ଥିସନ୍ ଆଉ ମୁଇଁ ତାଙ୍କର ପଛେ ପଛେ ଥିସନ୍।
ହଁ। ପଛେ ପଛେ ଗୋ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ରାଧା ଯଦି ଆଗେ ଆଗେ ସବୁବେଳେ କୃଷ୍ଣଙ୍କର ଥିସନ୍ ବୋଇଲେ ପହିଲା କାହାକେ ଦେଖିଥିବେ କଂସ?
ହଁ।
ଏ ମା ଘର ଲୋକେ ତ ଦେଖବେ, ଘର ପଛର ଲୋକେ ଦେଖବେ କେ?
ରାଧାଙ୍କର ଗୋଟେ ଫାଳ ରୂପ ଯୌବନକେ ଯେତେବେଳେ କଂସ ଦେଖିଦେଲା ଧନୁଯାତ୍ରା କଲା ସମୟରେ, ହଠାତ୍ କଂସଙ୍କର ମୃତ୍ୟୁ ହେଇଗଲା।
ହଁ। ହଇ। ଡାଙ୍ଗ ଡାଙ୍ଗ ଛାଟ ଛାଟ ହେଇଗଲା ଗୋ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଇମାନେ କେନ୍ତା ଭାଇ ଭଉଣୀ ହେଲେ ଜାଣିଛ?
କେନ୍ତା?
ହଁ, ଏମାନେ କେନ୍ତା କରି ହେଲେ?
କୃଷ୍ଣ ଯେତେବେଳେ ଜନ୍ମ ହେଲେ, ରାଧା ଯେତେବେଳେ ଜନ୍ମ ହେଲେ, ରାଧା କୃଷ୍ଣଙ୍କ ଠାରୁ ବଡ଼।
ହଁ। ହଇ ଗୋ।
ହଁ ହଁ ହଁ
ବିଷ୍ଣୁଙ୍କୁ କଥା ଦେଇଥିଲେ ରାଧା ଯେ
ହଁ,
କାଇଁ ବୋଲି ଗୋ?
ପ୍ରଭୁ ପହିଲା ମୁଇଁ ସିନା ଜନ୍ମ ହେବି,
ମୁଇଁ ହେବି ଜନ୍ମ, ତମେ ଡରୁଛ ବେଲେ ମୁଇଁ ହେବି ଜନ୍ମ, କଂସକେ ମାରବାର ଲାଗି ମୁଇଁ ପ୍ରୟାସ କରବି।
କିନ୍ତୁ ଗୋଟେ କଥା ମନେ ରଖିତ ପ୍ରଭୁ, ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଆଖି ନେଇ ଖୋଲେ,
ହଁ। ହଇ ଗୋ।
ହଁ ହଁ,
କ୍ଷୀର ନେଇ ଖାଏ, କାହାର ସାଙ୍ଗେ କଥା ବି ନେଇ ହୁଏ।
ହଁ। ହଇ ଗୋ।
ଏ ବୁଆ।
9 ଦିନ ବିତିଗଲା,
ହଁ,
ରାଧା ଜନ୍ମ ହେଲାଟା।
ହଁ।
ତ ରାଧାଙ୍କର ମା ହଉଛନ୍ କୀର୍ତ୍ତିଦା।
କୀର୍ତ୍ତିଦା।
ଏ ରାଧାଙ୍କ ମା କିରକିଟା।
କୀର୍ତ୍ତିଦା ଚିନ୍ତାରେ ପଡ଼ିଛନ୍, ମୋର ଝିଅ 9 ଦିନ ହେଇଗଲା ଆଖି ନେଇ ଖୋଲବାର, ଖାଇବାର ନେଇ, କାନ୍ଦବାର ନେଇ, ଭଗବାନ ଏନ୍ତା ଝିଅ ମତେ ନେଇ ପଛେ ଦେଇଛି।
ଓ ମୁଇଁ ଆମର କିରକିଟା। ଏ ମା, ଯେନ୍ ମା ବି ଚିନ୍ତା ହେବା ନେଇ ପଛେ ନେଇ ପଛେ ଦେଇଥି ତୁ ଭଗବାନ ଜନ୍ମଦିନ ମୋର ଛୁଆ କୁମାନେ ଭାଗି ଯାଇଛେ ବୋଲୁଛ।
11 ଦିନ ପୁରଲା ପରେ ମଥୁରାରେ କଂସ ଜନ୍ମ ହେଲେ।
ହଁ
ହଁ ହଁ।
ଗୋପପୁରକେ ଯାଇଛନ୍, ନନ୍ଦ ଉତ୍ସବ ପାଳନ କରୁଛନ୍ ନନ୍ଦ ରାଜା।
ହଁ
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ଗୋଟେ କୋଳରେ ରାଧାଙ୍କୁ ଧଇଲେ ଆଉ ଗୋପପୁରକେ ଯାଉଛନ୍।
ହଁ ହଁ ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ହେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
କୋଳରେ ଧରିଲେ ତାଙ୍କର ମା।
ହଁ।
ଆଉ ଗୋପପୁରକେ ନନ୍ଦ ଉତ୍ସବ ଦେଖିବା ପାଇଁ ଯାଇଛନ୍ତି।
ହାଇ ଗୋ।
ତ ଯଶୋଦାକୁ ଭେଟିଲେ।
ହଁ।
ଏ ଯଶୋଦା,
ୱା।
ଗୋ ଏ ପଲସଦା।
ଯଶୋଦା, ତୋର ପୁଅ ସିନା ଜନ୍ମ ହେଲା ଯେ ସୁଖ ଶାନ୍ତିରେ ତମେ ଜନ୍ମ ଉତ୍ସବ
ଯଶୋଦା ଗୋ।
ବାର୍ଥଡେ ମନାଲ, ଜନ୍ମଦିନ ମନାଲ, ୟେସ୍ କିଆ କଲ, ସବୁ କଲ।
ମୋର ଘରେ ବି ଭଗବାନ ଝିଟେ ଦେଇଛନ୍ ରେ, କିନ୍ତୁ ମୋର ଝିଅ ଆଜି 11 ଦିନ ପୁରିଗଲା, ମୋର କ୍ଷୀର ନେଇ ଖାଇବା,
ହଁ। ହାଇ ଗୋ।
ଆଖି ଦେଖବାର ନି, କ୍ଷୀର ଖାଇବାର ନି, ଖାଲି ଝୁମଲାଟା ଝୁମୁଛେ।
ଆଖି ନେଇ ଖୋଲବାର, କାନ୍ଦବାରଟା ନେଇ ଶିଖବାର। ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସତେ କାଣା ତୋର ଝିଅ କ୍ଷୀର ନେଇ ଖାଇବାର?
ହଁ।
ହଁ।
ଆଚ୍ଛା, ତୋର କ୍ଷୀର ସିନା ନେଇ ଖାଇବାର, ଦେ ତ ମୋର କ୍ଷୀର ଟିକେ ଖୁଆସି।
ହାଇ। ହଁ।
ନାଇଁ, ତୋର କ୍ଷୀର ଆମଟ ଲାଗୁଥିବା।
ଏ କ୍ଷୀର ଗୋଟେ ଆମଟ ଲାଗବା।
କଥା କାଢସ।
ଓ ଏକ 2-3 ଦିନଟା ଆମଟ ନି ଲାଗ୍ସି କେ?
ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ କୋଳରେ ଧରିଲେ ମା ଯଶୋଦା, ରାଧାଙ୍କୁ ଗୋଟେ କୋଳରେ ଧରିଲେ।
ହଁ। ଧୋଇଲେ ଗୋ।
ରାଧା କୃଷ୍ଣ ଯେତେବେଳେ ମିଳନ ହେଇଯାଇଛନ୍, ରାଧା ଆଖି ଖୋଲିଲେ।
ହଁ। ଖୋଲିଲେ ଗୋ।
ଗୋଟେ ସ୍ଥାନର କ୍ଷୀର ରାଧା ଖାଇଲେ, ଗୋଟେ ସ୍ଥାନର କ୍ଷୀର କୃଷ୍ଣ ଖାଇଲେ।
ହଁ। ଖାଇଲେ ଗୋ।
ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ ବୋଲେ ତାଙ୍କୁ ମାନ୍ୟରେ କାଇଁ ବୋଲିକରି ମାନ୍ୟତା ଦେବେ।
ହଁ। ଭାଇ ଭଉଣୀ କହିବେ ଗୋ।
ମା ଯଶୋଦାଙ୍କର କ୍ଷୀର ଗୋଟେ ଦିନରେ ଖାଇଥିଲେ ରାଧାକୃଷ୍ଣ ବୋଲିକରି ତାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଇଛନ୍ ଭାଇ ଭଉଣୀ ବୋଲିକରି।
ହଁ। ଭାଇ ଭଉଣୀ ବୋଲି ଗୋ।
ଶୁଣ ଶୁଣ ରେ ମଣି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ। ଭାଇ ଭଉଣୀ।
ଏଇଟା ହେଲା ମୋର ଜନ୍ମ କଥା। ସେଇ ରାଧା ତାଙ୍କ ଘରେ ମଧ୍ୟ ଜନ୍ମ ହେଇଛନ୍।
ହଁ।
ସେଇ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦେ କବାର, ଆଉ ପ୍ରେମ ସେ କବାର।
ହରି ବୋଲ। ହରି ବୋଲ।
ଏ ନନି, ହେଲେ ଭଗବାନ ମହାପ୍ରଭୁଙ୍କର ସେବା କଲେ ଯେତେ ବି ଭଗବାନ ତ ଆମର ଡାକି ନାହିଁ ଶୁଣୁଛନ୍।
ଓ। ଏ ମା, ତମେ ତ ଭଗବାନଙ୍କ ଫୁଲ।